କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମଶ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 3। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀଂ ଚମୁଂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସମଶ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଗୁରୁ ହେ କର ଦରଶନ ଏ ବିଶାଳ ପାଣ୍ଡବ ସୈନ୍ୟ, ତବ ଧୀମାନ ଶିଷ୍ୟରାୟ ଦ୍ରୁପଦ ପୁତ୍ର ଗଢ଼ା ବ୍ୟୂହ। ଅନ୍ୱୟ ଅର୍ଥାତ୍ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଆଚାର୍ଯ୍ୟ, ତବ ଧୀମତା ଶିଷ୍ୟେଣ ଦ୍ରୁପଦ ପୁତ୍ରେଣ ପାଣ୍ଡୁପୁତ୍ରାଣାଂ ଏତାଂ ମହତୀଂ ଚମୁଂ ବ୍ୟୁଢ଼ାଂ ପଶ୍ୟ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ହେ ଗୁରୁଦେବ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ରାଜଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ପାଣ୍ଡବମାନଙ୍କର ବା ପାଣ୍ଡୁପୁତ୍ରମାନଙ୍କର ଏହି ବିଶାଳ ସୈନ୍ୟ ବ୍ୟୂହ ସଜ୍ଜାକୁ ଦେଖନ୍ତୁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଆଚାର୍ଯ୍ୟ ଅର୍ଥାତ୍ ହେ ଗୁରୁଦେବ, ତବ ଅର୍ଥାତ୍ ଆପଣଙ୍କ, ଧୀମାନ ଅର୍ଥାତ୍ ବୁଦ୍ଧିମାନ, ଶିଷ୍ୟେଣ ଦ୍ରୁପଦ ପୁତ୍ରେଣ ଅର୍ଥାତ୍ ଶିଷ୍ୟ ଦ୍ରୁପଦ ରାଜଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା, ପାଣ୍ଡୁପୁତ୍ରାଣମ୍ ଅର୍ଥାତ୍ ପାଣ୍ଡୁପୁତ୍ରମାନଙ୍କର ବା ପାଣ୍ଡବମାନଙ୍କର, ଏତାଂ ଅର୍ଥାତ୍ ଏହି, ମହତୀଂ ଅର୍ଥାତ୍ ବିଶାଳ, ଚମୁଂ ବ୍ୟୁଢ଼ାଂ ଅର୍ଥାତ୍ ସୈନ୍ୟ ବ୍ୟୂହକୁ, ପଶ୍ୟ ଅର୍ଥାତ୍ ଦେଖ ବା ଅବଲୋକନ କର। ଧୃଷ୍ଟଦ୍ୟୁମ୍ନଙ୍କ ଜନ୍ମ ତତ୍ତ୍ୱ। ମହାଭାରତର ବର୍ଣ୍ଣନା ଅନୁସାରେ ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କ ବଧ ଉଦ୍ଦେଶ୍ୟରେ ଯଜ୍ଞ କରିଥିଲେ ଓ ସେହି ଯଜ୍ଞକ୍ରମେ ସେ ଧୃଷ୍ଟଦ୍ୟୁମ୍ନଙ୍କୁ ତାଙ୍କ ପୁତ୍ର ରୂପେ ପାଇଥିଲେ। ଏହା ଜାଣିବି ଦ୍ରୋଣାଚାର୍ଯ୍ୟ ଗୁରୁର କର୍ତ୍ତବ୍ୟ ପାଳନ କରି ଧୃଷ୍ଟଦ୍ୟୁମ୍ନଙ୍କୁ ଯୁଦ୍ଧ ଶିକ୍ଷା ଦେଇଥିଲେ। ତେଣୁ ଦୁର୍ଯ୍ୟୋଧନ ସେହି କଥା ସ୍ମରଣ କରାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଉତ୍ତେଜିତ କରିବା ପାଇଁ ଏହିପରି କହିଥିଲେ, ଅର୍ଥାତ୍ ଆପଣଙ୍କ ବୁଦ୍ଧିମାନ ଶିଷ୍ୟର ଗଢ଼ା ବ୍ୟୂହକୁ ଦେଖନ୍ତୁ।